ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଭାଇ, ଏବେ ବର୍ତ୍ତମାନ 8ଟା ବାଜିଲାଣି। ଦେଖୁଥିବେ କେମିତି କୁହୁଡ଼ି ଅଛି, ଟୋଟାଲ ରାସ୍ତା ଦେଖାଯାଉନି। ଏବେ ବାହାରିଲି ମୁଁ କାମ ସାଇଡ଼କୁ। ଦେଖୁଥିବେ, ଟୋଟାଲ ଭାଇ ରାସ୍ତା ଦେଖାଯାଉଛି ନା, ଟିକେ ଖୋଲା ଅଛି ବୋଲି ଟିକେ ଦେଖାଯାଉଛି, ଆଗକୁ ଟୋଟାଲି ଦେଖାଯାଉନି। ଦେଖୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଦେଖୁଥିବେ କେମିତି ଟୋଟାଲ ଭାଇ ରାସ୍ତା ଦେଖାଯାଉନି, ପୁରା ଅନ୍ଧାର ହେଇକିରି କୁହୁଡ଼ି ହେଇକିରି ଅଛି ପୁରା। ଏମିତିରେ ଭାଇ ବାଇକ୍ ଚଲାଇବା ବେଳେ କେୟାରଫୁଲ୍ ବାଇକ୍ ଚଲାଇବେ। ଆଉ ଦେଖିବା ଆଗକୁ କେତିକି କ'ଣ କୁହୁଡ଼ି ଅଛି, ଆପଣ ଦେଖେଇବି। ଏ ରାସ୍ତା ହେଉଛି NH 26, ଆମର କୋରାପୁଟକୁ ଆନ୍ଧ୍ର ଲିଙ୍କ ଅଛି ରାସ୍ତା। ଦେଖୁଥିବେ, ଟୋଟାଲ ହିଁ ଦେଖାଯାଉନି, ଏତେ ଅନ୍ଧାର ଅଛି। ଭାଇ, ବାଇକ୍ ଚଲାଇବା ବେଳେ କେୟାରଫୁଲ୍ ବାଇକ୍ ଚଲାଇବେ, କାହିଁକିନା ଅନ୍ଧାରରେ ମାନେ କୁହୁଡ଼ି ଅନ୍ଧାରରେ ଅଛି। ବାଇ ମିଷ୍ଟେକ୍ ସାଇଡ଼ରୁ କ'ଣ କାର୍ ହଉ କିମ୍ବା ବାଇକ୍ ହଠାତ୍ ଆସିଲେ ଆପଣ ଦେଖାଯିବନି। ସେଥିପାଇଁ ସ୍ଲୋ ଚଲାନ୍ତୁ, କେୟାରଫୁଲ୍ ଚଲାନ୍ତୁ। ଜୟ ଜଗନ୍ନାଥ। ଦେଖୁଥିବେ କେମିତି ପୁରା କୁହୁଡ଼ି ଅଛି, ରାସ୍ତା ଦେଖାଯାଉନି। ଧୀରେ ଧୀରେ ଯାଉଛି, ମାନେ ଏତେ କୁହୁଡ଼ି ଅଛି, ଯିବା କଷ୍ଟ ହେଇଯାଉଛି। ଆଗକୁ ପୁରା ରାସ୍ତା ବ୍ଲକ୍ ହେଇକି ଅଛି, ମାନେ କୁହୁଡ଼ିରେ। ଧୀରେ ଧୀରେ ଗଲେ ହିଁ ରାସ୍ତା ଦେଖାଯାଉଛି। ଆଉ ଦେଖୁଥିବେ, ଶୀତ ଭାଇ, ବହୁତ ଶୀତ ହେଉଛି ଏବେ। ଜ୍ୟାକେଟ୍ ଆଣିଥିଲି, ଜ୍ୟାକେଟ୍ ଆଣିଥିଲି ରଖେ ଭାଇ, ଗଲେ ଶୀତ ହେଇଥାନ୍ତା, ଭାରି କଷ୍ଟ ହେଇଥାନ୍ତା ମୋ ପାଇଁ ଆଜି। ଦେଖୁଥିବେ, ଆଗକୁ ଟୋଟାଲି ଭାଇ ଦେଖାଯାଉନି। ଭାଇ, ଯେଉଁଠି ଗାଡ଼ି ଯାଉଛି, କେୟାରଫୁଲ୍ ଯାଆନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭାଇ। ସ୍ଲୋ ଯାଆନ୍ତୁ, କେୟାରଫୁଲ୍ ଯାଆନ୍ତୁ ଭାଇ। ଅଧଘଣ୍ଟା ଘଣ୍ଟା ଲେଟ୍ ହଉ ପଛେ, ଧୀରେ ଯାଆନ୍ତୁ। ନିଜ ଗନ୍ତବ୍ୟ ସ୍ଥଳରେ ଆରାମସେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଶୀତ ହେଉଛି ଏବେ। ଶୀତ ଟିକେ ନଥିଲା, ବର୍ଷା ଥିବା କାରଣରୁ ଶୀତ ଟିକେ କମ୍ ଥିଲା ଏବଂ କୁହୁଡ଼ି ବି ଟିକେ କମ୍ ଥିଲା। ଏବେ ଅଧିକ କୁହୁଡ଼ି ବି ଷ୍ଟାର୍ଟ ହେଇଗଲା। ଶୀତ ବି 8ଟା 12ଟା ପରେ ହେଲାଣି, ହେଲେ ଏବେ ଶୀତର ପରିମାଣ କମିବାକୁ ଶୀତ ବଢ଼ି ଚାଲିଛି। ଆଗ ଟୋଟାଲ ଭାଇ ବ୍ଲକ୍ ଅଛି। ମୁଁ ଜ୍ୟାକେଟ୍ ପିନ୍ଧିଛି, ତା ସହିତ ହେଲମେଟ୍। ଭାଇ, ହେଲମେଟ୍ ପିନ୍ଧିବେ। ଆଉ ଦେଖୁଥିବେ ତ କେମିତି ଭାଇ କୁହୁଡ଼ି ଅଛି, ଧୀରେ ଧୀରେ ଯାଉଛି। ଶୀତ ବି ଜୋର ହେଉଛି, ହେଉଛି। ଇଏ ହେଉଛି ଭାଇ NH 26, ଆମର ଜାତୀୟ ରାଜପଥ, କୋରାପୁଟ ଏବଂ ଭବାନୀପାଟଣା, କଳାହାଣ୍ଡି ଏବଂ ଆନ୍ଧ୍ରକୁ ଏଇ ଯେଉଁ ରୋଡ଼ଟି ଆମର ଲିଙ୍କ ଅଛି। ବହୁତ ଗାଡ଼ି ଏପଟେ ଯିବା ଆସିବା ହେଉଛି, ଜାଣିଥିବେ NH ମାନେ କେତେ ଗାଡ଼ି ଯିବ। ତା ସହିତ ଭାଇ କୁହୁଡ଼ି, କେୟାରଫୁଲ୍ ଗାଡ଼ି ଚଲେଇବାକୁ ପଡ଼ିବ ଆମକୁ। ଦେଖୁଥିବେ ଭାଇ, ବ୍ୟାକ୍ ସାଇଡ଼୍ ଟୋଟାଲି ଦେଖାଯାଉନି ଏବଂ ଫ୍ରଣ୍ଟ ସାଇଡ଼୍ ତ ଛାଡ଼ ଭାଇ, ଟୋଟାଲି ହିଁ ଦେଖାଯାଉନି। ଆଗକୁ ମୋତେ ପୁରା ରାସ୍ତା ବ୍ଲକ୍ ଦେଖାଯାଉଛି। ଆଗକୁ ଗଲେ ହିଁ ଧୀରେ ଧୀରେ ରାସ୍ତା ଦେଖାଯାଉଛି, ନହେଲେ ଟୋଟାଲ ଦେଖାଯାଉନି। ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ କେମିତି ପୁରା କୁହୁଡ଼ି ଅଛି। ଆଜି ଭାଇ ଅଧିକ ଟିକେ କୁହୁଡ଼ି ଅଛି। ଦେଖିବାକୁ ଗଲେ ଆଜି ଅଧିକ କୁହୁଡ଼ି ଅଛି, କାଲି ଏତେ କୁହୁଡ଼ି ନଥିଲା। ଭାଇ, ମୁଁ ଏବେ ଗାଡ଼ି ଚଲାଉଛି, କାହିଁକିନା ଗୋଟେ ହାତରେ ଭାଇ ମୋବାଇଲ ଧରିଛି ଏବଂ ଦେଖୁଥିବେ ଗାଡ଼ି ବି ବହୁତ ସ୍ପିଡ଼ ଆସୁଛି। ଆଉ ସ୍ଲୋ ସ୍ଲୋ ମୋତେ ବି ଯିବାକୁ ଟିକେ ପଡ଼ୁଛି, କାହିଁକିନା ଗୋଟେ ହାତରେ ଗାଡ଼ି ଚଲାଉଛି ଏବଂ ଆଉ ଗୋଟେ ହାତରେ କ୍ୟାମେରା ରେକର୍ଡ଼ିଂ ଚାଲିଛି। ଆଉ ଭାଇ, ଆଗକୁ ଦେଖୁଥିବେ ଯେଉଁ ବ୍ରିଜରେ କାମ ଚାଲିଛି, ହେଉଛି ଭାରତମାଳା ହାଇୱେ 6 ଲେୟର ରାସ୍ତା ଗୋଟେ ଚାଲିଛି ଆମର ରାୟପୁରକୁ ବିଶାଖାପାଟଣା ଭାଇଜାଗ। ଏ ଯେଉଁ NH କାମ ଚାଲିଛି, କମ୍ପ୍ଲିଟ୍ ଏବେ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ ହେବାକୁ ଯାଉଛି ଯେ। ଟୋଟାଲି ଦେଖାଯାଉନି, ଆଗକୁ ବ୍ଲକ୍ ପୁରା ହେଇଅଛି।
NH 26 ତା ଭିତରେ ଚାଲିଲୁ ଭାଇ ଆମେ। ଦେଖୁଥିବେ, ଇଏ ଅଛି ହାଇୱେ ଭାରତମାଳା 6 ଲେୟାର ରୋଡ଼, ରାୟପୁର ଟୁ ବିଶାଖାପାଟଣା, ଭାଇଜାଗ। ଭାଇ, ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା ରାସ୍ତାଟା, ଏ ରାସ୍ତା ଟୋଟାଲି ଗୋଟେ ଟ୍ରକ୍ ବି ଯିବନି ଆଉ ରାସ୍ତା ବି ପୁରା କ୍ଲିୟର ରହିବ। ଆରାମସେ ବାଇକ୍, କାର୍ କିମ୍ବା ଆମର ଗାଡ଼ି ଯେଉଁମାନେ ଭାଇମାନେ ଯାଉଛନ୍ତି, ଆରାମସେ ଯାଇପାରିବେ। ଏବେ ବହୁତ ଟ୍ରକ୍ ଏପଟେ ଯାତାୟାତ ହେଉଛି, କାହିଁକିନା ଏଇ ଗୋଟିଏ ରାସ୍ତା ମାଧ୍ୟମ ଆମର ରାୟପୁର ଯିବା ପାଇଁ ଏବଂ ବିଭିନ୍ନ ଜାଗାକୁ ପହଞ୍ଚିବା ପାଇଁ। ଦେଖୁଥିବେ, ଟୋଟାଲି ଭାଇ ଦେଖାଯାଉନି, ଆଗକୁ ପୁରା ବ୍ଲକ୍ ହେଇକି ଅଛି। ବହୁତ ସୁନ୍ଦର ଅଛି। ଅଛି ମାନେ କହିବାକୁ ଗଲେ ଆଜି ଅଧିକ କୁହୁଡ଼ି ହେଇଯାଇଛି ଏବଂ ପୁରା ଚାରିଆଡ଼େ ପୁରା ରାସ୍ତା ବ୍ଲକ୍ ଦେଖାଯାଉଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଆପଣ ଟିକେ ଦେଖାଯାଉଥିବ, ଆଉ ଆପଣ ଯଦି ପଛକୁ ଦେଖିବେ, ଟୋଟାଲି ଆପଣ ଦେଖାଯାଉନଥିବ, ଏମିତି କୁହୁଡ଼ି ଅଛି। ରୋଡ଼ ସାଇଡ଼୍ ଭାଇ, ଫ୍ରଣ୍ଟ ସାଇଡ଼୍ ଦେଖିବାକୁ ଗଲେ ଟୋଟାଲି ଦେଖାଯାଉନି ଆଜ୍ଞା। ଆଗକୁ ଧୀରେ ଧୀରେ ବଢ଼ିଲେ ହିଁ ଦେଖାଯାଉଛି ରାସ୍ତା। ପୁରା ରାସ୍ତା ବ୍ଲକ୍ ହେଇକି ଅଛି। ସେ ତ ଆପଣ କହିଲେ, ଇଏ ହେଉଛି ଭାରତମାଳା NH, Bharatmala highway road, highway green road ଭାଇ, ସରି, ଗ୍ରୀନ୍ ରୋଡ଼। ଦେଖୁଥିବେ, ଆପଣ ଯଦି ଜମିକି ଦେଖିବେ, ତଳ ଲେଭେଲରେ ଆପଣ ଦେଖିବେ ଯଦି, ଟୋଟାଲି ଭାଇ ଦେଖାଯାଉନି। ଆଉ ଚାଲନ୍ତୁ ଧୀରେ ଧୀରେ ଭାଇ, ଆପଣଙ୍କୁ ମଣିକିର କେମିତି କୁହୁଡ଼ି ରହୁଛି ରୋଡ଼ରେ ଦେଖିବା। ଇଏ ହେଉଛି ଭାରତମାଳା NH highway 6 layer road. ଦେଖୁଥିବେ, ଏହାର ବ୍ୟାକ୍ ସାଇଡ଼୍ ଆପଣ ଦେଖାଉଛି। ଫାଇନାଲି ଭାଇ, ଏବେ ଆମେ କୁନ୍ଦୁଲିରେ ପହଞ୍ଚିଗଲୁ। ଦେଖୁଥିବେ, କୁନ୍ଦୁଲି ଆସିଲା ପରେ ଟିକେ କୁହୁଡ଼ିର ପରିମାଣ କମିଛି। 8ଟା ଅଧେ ପରେ ହେଲାଣି ଟାଇମ୍। କୁନ୍ଦୁଲି ଆପଣ ଜାଣିଛନ୍ତି, ଇଏ ହେଉଛି ଦେଓମାଳି ଯିବା ରାସ୍ତା। ଦେଖେଇବି। ବସ୍ ଭାଇ, ବସ୍ ଯାଉଥିବ। ଗୋଟେ ଢାବା ଏଇଠି ଅଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଏବେ। ଫାଇନାଲ୍ ଭାଇ, ଏବେ ଆମେ କୁନ୍ଦୁଲି ପହଞ୍ଚିଲୁ। ଆଉ ଦେଖୁଥିବେ ଭାଇ, କୁନ୍ଦୁଲି ବହୁତ ବହୁତ ବଡ଼ ମାର୍କେଟ, ମାନେ ପରିବା ମାର୍କେଟ। ଇଏ ହେଉଛି ଭାଇ କୁନ୍ଦୁଲି। ଆପଣ ଯଦି ଦେଓମାଳି ଯିବା ରାସ୍ତା ଚାହୁଁଛନ୍ତି, ଏଇଟା ଦେଓମାଳି ଆପଣ ଯାଇପାରିବେ ଏଇ ରାସ୍ତାରେ। ଏବଂ ଏଠି ଶୁକ୍ରବାର ବହୁତ ବଡ଼ ହାଟ ହେଇଥାଏ। ଦେଖୁଥିବେ, ଗଛ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କୁନ୍ଦୁଲି ହାଟ। ହାଟଟି ପ୍ରତି ଶନିବାର ଏବଂ
ଫାଇନାଲି ଭାଇ, ମର୍ଣ୍ଣିଂ ଟାଇମ୍ରେ କେମିତି କୁହୁଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ରାସ୍ତା ଟୋଟାଲ୍ ଦେଖାଯାଉନି। ଦୁଇପଟେ ପୁରା ବ୍ଲକ୍, ମାନେ ଆଗକୁ କ'ଣ ଆସୁଛି ନ ଆସୁଛି ତାହା ବି ଟୋଟାଲ୍ ଦେଖାଯାଉନି। ସେଥିପାଇଁ ଭାଇ, କେୟାରଫୁଲି ବାଇକ୍ ଚଲାଇବେ। ଆପଣ ଜୀବନ ଆପଣ ଫ୍ୟାମିଲି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭାଇ, ସେଫ୍ଟି ହେଲା ଫାଷ୍ଟ। ଆଉ ଭିଡ଼ିଓଟି ଭାଇ ଶେଷ କରିବା। ଏମିତି ବହୁତ ଭିଡ଼ିଓ ଆପଣ ପକାଇ ପାରିବି। କରନ୍ତୁ। ଜୟ ଜଗନ୍ନାଥ।